ମହାରାଷ୍ଟ୍ରରେ ଏବେ ମଧ୍ୟ ସରକାର ଗଠନକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏନ୍ସିପି, ଶିବସେନା ଓ କଂଗ୍ରେସ ମଧ୍ୟରେ ଲଗାତାର ବୈଠକ ହୋଇଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରୁନାହିଁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ଦୁଇ ଦୁଇଟି ବୟାନ ଶିବସେନାର ଚିନ୍ତା ବଢ଼ାଇଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପାୱାର ପ୍ଲେ, 24 ଘଣ୍ଟାରେ ଦୁଇଟି ଭିନ୍ନ ଭିନ୍ନ ବୟାନ, ଶିବ ସୈନିକଙ୍କ ବଢ଼ିଲା ଚିନ୍ତା। ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ଚିତ୍ର ଅସ୍ପଷ୍ଟ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ଏକ ମାସ ବିତିବାକୁ ବସିଲାଣି, ହେଲେ ସରକାର ଗଢ଼ିବା ନେଇ ଏବେ ବି ଲାଗିଛି ଛକା ପଞ୍ଝା। ଶିବସେନା, କଂଗ୍ରେସ ଏବଂ ଏନ୍ସିପି ମେଣ୍ଟରେ ସରକାର ଗଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶରଦ ପାୱାରଙ୍କର ଦୁଇ ଦୁଇଟା ଗୁଗଲିରେ ମହାରାଷ୍ଟ୍ରରେ ସରକାର ଗଢ଼ିବା ସ୍ପିଡ୍ ଧିମେଇ ଯାଇଛି। ସୋମବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଏନ୍ସିପି ମୁଖ୍ୟଙ୍କର ବୈଠକ ବସିଥିଲା। ହେଲେ ଏହି ଆଲୋଚନାରେ ମହାରାଷ୍ଟ୍ରରେ ସରକାର ଗଠନ ନେଇ କୌଣସି ଚର୍ଚ୍ଚା ହୋଇନାହିଁ ବୋଲି ଏନ୍ସିପି ମୁଖ୍ୟ କହିଥିଲେ। ଏହାର 24 ଘଣ୍ଟା ନ ପୂରୁଣୁ ପାୱାର ଆଜି ପୁଣି ଏକ ବୟାନ ଦେଇଛନ୍ତି। ଶିବସେନାକୁ ଇସାରା କରି ସେ କହିଛନ୍ତି, ମତେ କିଛି ପଚାର ନାହିଁ, ଯାହାକୁ ସରକାର ଗଢ଼ିବାର ଅଛି ତାଙ୍କୁ ପଚାର ବୋଲି ସେ କହିଛନ୍ତି।
कोई कोऑर्डिनेशन कमेटी नहीं, कोई डिस्कशन, कॉमन मिनिमम प्रोग्राम हमने तय करने की बात की ही नहीं। किसके लिए करेंगे जब तक हम आगे क्या करेंगे ये तय नहीं। सरकार बनाने वाले को पूछे ना मुझे क्या, सरकार बनाने वाले को पूछे ना मुझे क्या।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ରାଜନୈତିକ ଗ୍ରହଣ ଲାଗି ରହିଥିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ଏଭଳି ବୟାନ ଶିବ ସୈନିକଙ୍କର ଚିନ୍ତା ବଢ଼ାଇଛି। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ଶରଦ ପାୱାରଙ୍କୁ ବୁଝିବାକୁ ହେଲେ ବହୁବାର ଜନ୍ମ ନେବାକୁ ପଡ଼ିବ। ଡିସେମ୍ବର ପ୍ରଥମ ସପ୍ତାହରେ ମହାରାଷ୍ଟ୍ରରେ ସରକାର ଗଠନ ହେବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଥିସହ କୃଷକ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶରଦ ପାୱାର ଭେଟିବେ ବୋଲି ସଞ୍ଜୟ ରାଉତ କହିଛନ୍ତି।
अभी मैं पवार साहब को इसलिए मिला हूं, महाराष्ट्र में जो स्थिति है किसानों की, जो बारिश है, जो हालत है वो बहुत ही गंभीर है। तो हमने उनको रिक्वेस्ट किया है कि क्या आप प्रधानमंत्री को जाकर इस बारे में पूरी जानकारी दे सकते हैं। एक बात पर हमारी सहमति है कि जल्दी से जल्दी महाराष्ट्र में जो राष्ट्रपति शासन है वो कैसे हटा सकता है और एक पॉपुलर गवर्नमेंट वहां कैसे आ सकती है, उस बारे में तो चर्चा होती है।
ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ବିଜେପିର ହାତ ଛାଡ଼ିବା ପରେ କଂଗ୍ରେସ ଏନ୍ସିପିକୁ ନେଇ ସରକାର ଗଢ଼ିବା ସମୟ ଗଡ଼ିବାରେ ଲାଗିଛି। କଂଗ୍ରେସ ଏନ୍ସିପି ମଧ୍ୟରେ ଲଗାତାର ଆଲୋଚନା ହେଉଥିବା ବେଳେ ମେଣ୍ଟ ସରକାର ପାଇଁ କୌଣସି ନିଷ୍କର୍ଷ ବାହାରି ପାରୁନି। Bureau report, MBC news.